ଟିସୁ ପେପରରେ ରେଳମନ୍ତ୍ରୀଙ୍କୁ ବିଜନେସ ପ୍ଲାନ୍ ଦେଲେ କୋଲକାତାର ଜଣେ ଶିଳ୍ପପତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିବା ବେଳେ ଏପରି କିଛି ଘଟଣା ଘଟିଥିଲା। ଯାତ୍ରା ମଧ୍ୟରେ ତାଙ୍କୁ ବିମାନ ଭିତରେ ଟିସୁ ପେପରରେ କିଛି ବ୍ୟବସାୟିକ ସଂକ୍ରାନ୍ତୀୟ ଲେଖାଥିବା ଏକ ଚିଠି ମିଳିଥିଲା। ଏ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଘଟଣାଟି ଫେବୃଆରୀ 2ର ବୋଲି ଜଣାପଡ଼ିଛି। ବିମାନ ଭିତରେ ଉଦ୍ୟୋଗପତି ସତନାଲିୱାଲା ପ୍ରୋଟୋକଲ ଯୋଗୁଁ ମନ୍ତ୍ରୀଙ୍କୁ ଭେଟି ପାରିନଥିଲେ। ତେଣୁ ସେ ବିସ୍ତାରା ବିମାନ ଟିସୁରେ ବ୍ୟବସାୟ ସଂକ୍ରାନ୍ତୀୟ ଚିଠି ଲେଖି କୌଣସି ମତେ ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଥିଲେ। ଚିଠିରେ ଲେଖାଥିଲା, ସାର୍, ମୁଁ ଇଷ୍ଟର୍ଣ୍ଣ ଅର୍ଗାନିକ୍ ଫର୍ଟିଲାଇଜର ପ୍ରାଇଭେଟ୍ ଲିମିଟେଡ୍ରୁ ପ୍ରତିନିଧିତ୍ୱ କରୁଛି, ଯାହାକି ପଶ୍ଚିମବଙ୍ଗର ସବୁଠାରୁ ବଡ଼ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମଧ୍ୟରୁ ଅନ୍ୟତମ। ଆପଣ ମୋତେ ସୁଯୋଗ ଦେଲେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ରେଳପଥର କିପରି ଯୋଗାଣ ଶୃଙ୍ଖଳର ଅଭିନ୍ନ ଅଙ୍ଗ ହୋଇପାରିବ। ତେବେ ତାଙ୍କ ପ୍ରସ୍ତାବଟି ଆଗକୁ ମଧ୍ୟ ବଢ଼ିଥିଲା। ଅର୍ଥାତ୍ ବିମାନ ଅବତରଣ କରିବାର 6 ମିନିଟ୍ ପରେ ଉଦ୍ୟୋଗପତିଙ୍କ ପାଖକୁ ଏକ କଲ୍ ଆସିଥିଲା। ଫେବୃଆରୀ 6ରେ ଇଷ୍ଟର୍ଣ୍ଣ ରେଲୱେ ମୁଖ୍ୟାଳୟ ମହାପ୍ରବନ୍ଧକ ମିଲିନ୍ଦ କେ ଦେଉସକରଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଏଥିରେ ପୃଥକ ପୃଥକ ଶିଳ୍ପର ବର୍ଜ୍ୟବସ୍ତୁକୁ ଛତିଶଗଡ଼ ରାୟପୁରରୁ ଓଡ଼ିଶାର ରାଇରଙ୍ଗପୁର ପର୍ଯ୍ୟନ୍ତ ଭଳି ଅଞ୍ଚଳରେ ଆବର୍ଜନା କ୍ରେତାଙ୍କ ନିକଟରେ କିଭଳି ପହଞ୍ଚାଇ ହେବ, ସେ ନେଇ ବୈଠକରେ ଉଦ୍ୟୋଗପତି ବିସ୍ତୃତ ଭାବେ ଆଲୋଚନା କରିଥିଲେ।